ଦାବି ପୂରଣ ନ ହେବାରୁ ପୁଣି ଖଣି ସମ୍ମୁଖରେ ଧାରଣାରେ ବସିଲେ ଟ୍ରକ୍ ମାଲିକ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଯୋଡ଼ା ଖଣି ଅଞ୍ଚଳରେ ଖଣିଜ ପରିବହନ ମୂଲ୍ୟ ହ୍ରାସ ଯୋଗୁଁ ଟ୍ରକ୍ ମାଲିକଙ୍କ ଅବସ୍ଥା ଶୋଚନୀୟ ହେବାକୁ ବସିଲାଣି। ପ୍ରତିଦିନ ଗାଡ଼ି ମାଲିକମାନେ କ୍ଷତି ସହି ଧୈର୍ଯ୍ୟ ଶକ୍ତି ହରାଇ ବସିଲେଣି। ଗାଡ଼ି ମାଲିକଙ୍କ ଜୀବନ ଜୀବିକା ତଥା ପରିବାର ପ୍ରତିପୋଷଣ ଦୁର୍ବିସହ ହେଲାଣି। ଗତ କିଛିଦିନ ତଳେ ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପରିବହନ ଦର ହ୍ରାସ ନେଇ ଜଜାଙ୍ଗ ଖଣି ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ଗତ 19 ତାରିଖ ଦିନ କିଛି ଗୁଣ୍ଡା ବାହିନୀ ଧାରଣାସ୍ଥଳରେ ପହଞ୍ଚି ଟ୍ରକ୍ ମାଲିକମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରି ଘଟଣାସ୍ଥଳରୁ ସେମାନଙ୍କୁ ଉଠାଇ ଦେଇଥିଲେ। ତେବେ ଘଟଣା ଥାନାରେ ପହଞ୍ଚିଥିଲା ଓ ମାମଲା ମଧ୍ୟ ରୁଜୁ ହୋଇଥିଲା। ହେଲେ ପୋଲିସ କୌଣସି ପଦକ୍ଷେପ ନ ନେଇ ନିଦା ବିଷ୍ଣୁ ସାଜିବା ଖଣି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଚକିତ କରିଛି, ଯାହାକୁ ନେଇ ଆଜି ପୁଣି ଥରେ ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘର ହଜାର ହଜାର ସଦସ୍ୟ ଖଣି ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ମୁଖ୍ୟତଃ ଚାରୋଟି ଦାବି: ପୂର୍ତ୍ତ ନିର୍ଦ୍ଧାରିତ ଦରରେ ପରିବହନ କରାଯାଉ, ସଂଘ କର୍ମକର୍ତ୍ତାମାନଙ୍କୁ ଆକ୍ରମଣ କରିଥିବା ଲୋକଙ୍କୁ ତୁରନ୍ତ ଗିରଫ କରାଯାଉ, ସ୍ଥାନୀୟ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବଡ଼ବିଲ ଏସ୍ଡିପିଓଙ୍କୁ ବଦଳି କରାଯାଉ। ତେବେ ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ଏବଂ ଦରକାର ପଡ଼ିଲେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ସହିତ ଅର୍ଥନୈତିକ ଅବରୋଧ କରିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ସଂଘର ସଭାପତି ଚତୁର୍ଭୁଜ ପଲେଇ, ସମ୍ପାଦକ ସତ୍ୟପ୍ରିୟ ବାରିକ ଏବଂ ହଜାର ହଜାର ଗାଡ଼ି ମାଲିକ ଏବଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।